Hello guys, this is Gel Bro and welcome to my YouTube channel. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି, କିନ୍ତୁ ମୋ ଦେହ ଟିକେ ଖରାପ ଅଛି, ଥଣ୍ଡା କାଶ ଧରି ଦେଇଛି, ତେଣୁ ମୋ ଦେହ ଟିକେ ଭଲ ଲାଗୁନାହିଁ। ତ ଗାଇସ୍, ଏଇଟା ହେଉଛି ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍। ଆଉ ପୁରୁଣା ଚ୍ୟାନେଲ୍ଟା ମୋର ଥିଲା, ସେଇଟା କୌଣସି କାରଣ ଯୋଗୁଁ ସେଇଟା ମାନେ ଡିସେବଲ୍ ହେଇଯାଇଛି। ମୋର ଫୋନ୍ଟା ସେତେବେଳକୁ ରିଷ୍ଟୋର୍ ହେଇଯାଇଥିଲା, ସବୁ ମୋର ଫୋନ୍ର ଡାଟା ସବୁ ଉଡ଼ିଯାଇଛି। ଆଉ ସେଟାକୁ ସେଇ ପୁରୁଣା ଚ୍ୟାନେଲ୍କୁ ମୁଁ ବହୁତ ଟ୍ରାଏ କଲି, ମାନେ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କ ସହିତ ଯୋଗାଯୋଗ କଲି, ସେମାନଙ୍କ ଦ୍ୱାରା ମୁଁ ତାହାର ସମସ୍ୟାର ସମାଧାନ କରିବା ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ତାହାର ସଫଳ ହୋଇପାରିଲା ନାହିଁ। ତେଣୁ ମୁଁ ବାଧ୍ୟ ହୋଇକି ଆଉ ଗୋଟେ ଚ୍ୟାନେଲ୍ କଲି ସେହି ପୁରୁଣା ନାଁରେ ହିଁ, କେଏଲ୍ ବ୍ରୋ 3D ବୟରେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ସହିତ ସଦା ସର୍ବଦା ରୁହନ୍ତୁ ଗାଇଜ୍, ଆଉ ଆଗକୁ ମଧ୍ୟ ମୋତେ ବଢ଼ିବାରେ ସାହାଯ୍ୟ କରନ୍ତୁ। ଲଭ୍ you guys. ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। କାଶ ହେଇଯାଉଛି ଗାଇଜ୍, ଭଲ ଲାଗୁନାହିଁ। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ମୁଁ ତ ସମସ୍ତେ ଜାଣିଥିବେ ଆମ ଗାଁ କାପସିପୁଟ। ଏଇଟା ଆମ କାପସିପୁଟ ଗାଁ, ଦେଖିପାରୁଥିବେ ଗାଇଜ୍। ସମସ୍ତେ ପିଣ୍ଡାରେ ବସିକିରି ମାନେ ଖରା ଚକୁଛନ୍ତି। ଦେଖନ୍ତୁ ଗାଇଜ୍, ଏଇଟା ଅଛି ଆମ ଘର, ଦେଖିପାରୁଥିବେ ମୋ ପଛରେ ଅଛି। ଆଉ ଆପଣମାନଙ୍କୁ ଦେଖେଇଦେବି। ଏଇଟା ମଧ୍ୟ ଆଉ ସେଇଠି ଘର, ସେଟା ଘରଟି ଆମର ଅଛି, ଦେଖନ୍ତୁ। ତ ଗାଇସ୍, ଖାସ ହେଇଯାଉଛି ମୋତେ ଆଉ କଥା ହେବାକୁ ମଧ୍ୟ ଠିକ୍ରେ ଭଏସ୍ ଆସୁନାହିଁ। ତେଣୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୋର ଘର ଭଲରେ ଦେଖାଇଦେବି, ଚାଲନ୍ତୁ। ଦେଖନ୍ତୁ ଗାଇଜ୍, ଏଇଟା ଅଛି ଆମ ଘର, ଭଲ କରି ଦେଖନ୍ତୁ। ଖରାପ ପଡ଼ିଯାଉଛି, ଭଲରେ ଦେଖାଯାଉ ନାହିଁ। ଆଉ ଏଇଟା ମଧ୍ୟ ଆମର ଛୋଟିଆ ଘରଟିଏ ସାଇଡ଼ରେ ଅଛି। ଆଉ ଏଇଟା ଆମ ସାହି, ଦେଖନ୍ତୁ।
ଦେଖାଯାଉଛି।
ଏମିତି ସବୁ ସାହି ଅଛି ଏଇଟା ଗାଇଜ୍। ଦେଖନ୍ତୁ ଆମର ମାନେ ମେଣ୍ଢା ଗୁହାଳ। ଦେଖନ୍ତୁ ଗାଇଜ୍, ମେଣ୍ଢା ଗୁହାଳରେ ଆମ କେତୋଟି ମେଣ୍ଢା ଅଛି, ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗାଇଜ୍ ଦେଖନ୍ତୁ, କେତେଟା ଅଛି ଗଣିବା। 1, 2, 3, 4, 5, 6, 7, 8ଟା, 4, 4, 8, 9ଟା ଅଛି। 9ଟା ମେଣ୍ଢା ଅଛି ଗାଇଜ୍, ଦେଖନ୍ତୁ। ଏଇଭଳିଆ ଛୋଟିଆ ମୋଟିଆ ଟିକେ ମେଣ୍ଢା ରଖା ହେଇଛି। ତ ଗେଟ୍ ବନ୍ଦ କରିଦେବା, ସେମାନଙ୍କର ଯିବା ସମୟ ହେଲେ ସେମାନେ ଯିବେ। ଆଉ ତ ଗାଇସ୍, ଦେଖିପାରିଲେ ଏଠି ମେଣ୍ଢା ଗୁଡ଼ାକ ଥିଲା। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେବି ମୋ ଗାଈ ଗୁହାଳ। ଏଇଟା ମଧ୍ୟ ଛୋଟିଆ ସାହି। ଇଆଡ଼େ ଗଲେ ଆମର କ'ଣ ନା ଗାଈ ଗୁହାଳଟିଏ ଅଛି। ଦେଖନ୍ତୁ ଗାଇଜ୍, ଏଇଟା ଅଛି ଆମର ଗାଈ ଗୁହାଳ। ଏଇଠି ଆମର ଗାଈମାନେ ରହନ୍ତି। ସେମାନଙ୍କୁ ସକାଳ ସକାଳ ହିଁ ଛଡ଼ା ହେଇଯାଇଛି, ସେମାନେ ବାହାରି ପଡ଼ିଛନ୍ତି ସେମାନଙ୍କର ଖାଦ୍ୟ ଖାଇବା ପାଇଁ। ଏଇଟା ହେଉଛି ଆମର ଗାଁ। ସକାଳର ଦୃଶ୍ୟ ଦେଖନ୍ତୁ ଗାଇଜ୍, ଆମ ଗାଁଟା ଏଇଟା କାପସିପୁଟ।
ଗାଇଜ୍, ଏଇଟା ଅଛି ଆମର ଗାଁର ଦୃଶ୍ୟ। ସେଇଟା ଉପର ସାହି ଗାଇଜ୍, ଦେଖିପାରୁଥିବେ। ଦେଖନ୍ତୁ ଆମ ଗାଁ ସବୁ। ଏଠି ପିଲାମାନେ ଖରା ଚକୁଛନ୍ତି। ଏମିତି ସବୁ ଅଛି ଆମ ଗାଁ ଆଉ ଦେଖିପାରୁଥିବେ। ଦେଖନ୍ତୁ ଗାଇଜ୍, ସେ ପାହାଡ଼ ଉପରେ ମାଇନ୍ସ ଅଛି। ସେ ଉପରକୁ ଲୋକମାନେ କାମ କରିବାକୁ ଯାଆନ୍ତି। ତ ଗାଇଜ୍, ଆମ ଗାଁ ଦେଖିପାରିଥିବେ, ଦେଖନ୍ତୁ। ଏଠି ଗୋଟେ ବଡ଼ ଲାଇଟ୍ ଲଗାଇଛି, ରାତି ହେଲେ ବହୁତ ପାୱାର ଜଳାଏ ଲାଇଟ୍। ଦେଖିପାରୁଥିବେ ଗାଇଜ୍, ସବୁଆଡ଼େ ମୁଁ ଦେଖେଇଦେବି। ଏଇଟା ଅଛି ଗୋଟେ ତେନ୍ତୁଳି ଗଛ, ତେନ୍ତୁଳି ଗଛ। ସେଇଟା ବି ଗୋଟେ ବଡ଼ ତେନ୍ତୁଳି ଗଛଟିଏ, ତେନ୍ତୁଳି ଆସୁଛି। ତ ଗାଇଜ୍, ଆପଣମାନେ ମୋ ଘର ଆଉ ମୋ ଗାଁ କାପସିପୁଟ ସେ ଦେଖିଥିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ସେ। ମୋ ଦେହ ତ ଭଲ ନାହିଁ ଗାଇଜ୍, ଆପଣମାନେ ସବୁବେଳେ ଭଲ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ତ ଗାଇଜ୍, ମୁଁ ଆଜି କାକରିମା ଯାଉଛି। କାକରିମା ପାଖରେ ହିଁ ଆମ ଗାଁ। ତ ମେଡ଼ିସିନ ମେଡ଼ିକାଲରୁ ଟିକେ ନେଇକି ଖାଇଦେବା ଆଉ ଟିକେ ଫିଟ୍ ଫାଟ୍ ରହିବା ଆଉ। ତ ଗାଇଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବୁବେଳେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ସହିତ ସବୁବେଳେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। Guys, love you, tata, bye bye, take care.